ଶ୍ରମିକ ମାନଙ୍କ ପେଟ ପାଟଣା ସହିତ ଖେଳ ଖେଳୁଛି ସିୱେଜ ସିପିଂ କମ୍ପାନୀ। ଚାଲିଛି କମ୍ପାନୀର ମନମାନି। 6 ମାସ ଧରି ଦରମା ପାଇନଥିବା ବେଳେ ଯଦି କେହି ଶ୍ରମିକ ମୁହଁ ଖୋଲୁଛି, ତେବେ ସେମାନଙ୍କୁ ମିଳୁଛି ଧମକ। ପ୍ରତିବାଦ କଲେ ବେଆଇନ ଭାବରେ ଛଟେଇ କରାଯାଉଥିବା ନେଇ ଅଭିଯୋଗ ଆଣିବା ସହିତ ସିୱେଜ ସିପିଂ କାର୍ଯ୍ୟାଳୟରେ ତାଲା ପକାଇ ଶାନ୍ତିପୂର୍ଣ୍ଣ ଭାବରେ ଧାରଣାରେ ବସିଛନ୍ତି କମ୍ପାନୀ କର୍ମଚାରୀ। 6 ମାସ ଧରି ଦରମା ନ ମିଳିବା କାରଣରୁ ନିଜର ପିଲା ଛୁଆ ପ୍ରତିପୋଷଣ କରିବା କଷ୍ଟକର ହୋଇପଡ଼ିଛି, ଯାହାକୁ ନେଇ ବାରମ୍ବାର ଦରମା ପାଇଁ ସିୱେଜ ସିପିଂର ଅଧିକାରୀମାନଙ୍କୁ କହିବାରୁ ଦରମା ଦିଆଯିବନି ବୋଲି କହିବା ସହିତ କର୍ଣ୍ଣପାତ କରୁନଥିବା ଅଭିଯୋଗ ଆଣିଛନ୍ତି ଧାରଣାଗତ ଶ୍ରମିକ। ଏନେଇ ବିଭିନ୍ନ ପ୍ରଶାସନିକ ଅଧିକାରୀମାନଙ୍କୁ ଅବଗତ କରିବା ପରେ ବୁଧବାର ସମସ୍ତ କର୍ମଚାରୀ ଓ ଶ୍ରମିକମାନେ କମ୍ପାନୀ କାର୍ଯ୍ୟାଳୟରେ ଧାରଣାରେ ବସି ରହିଛନ୍ତି। କମ୍ପାନୀ ଅଧିକାରୀମାନଙ୍କୁ ଏନେଇ ପ୍ରଶ୍ନ ପଚାରିଲେ ମଧ୍ୟ ଗଣମାଧ୍ୟମ ସମ୍ମୁଖରେ ପ୍ରତିକ୍ରିୟା ନ ଦେଇ ମୁହଁ ଫେରାଇ ଦେଇଛନ୍ତି ଉଚ୍ଚ ଅଧିକାରୀ।
Now we can't give any comments. So they will take action.
You made
We escalated to the management, they will take action.
No, you made the payment.
ବିନା କାରଣରେ 7 ଜଣରୁ ଉର୍ଦ୍ଧ୍ୱ ଶ୍ରମିକଙ୍କୁ ଛଟେଇ କରାଯାଇଛି। ଦରମା ଯେ ପର୍ଯ୍ୟନ୍ତ ମିଳିନାହିଁ, ସେ ପର୍ଯ୍ୟନ୍ତ ଆମେ କମ୍ପାନୀ କାର୍ଯ୍ୟାଳୟ ବନ୍ଦ କରି ଶାନ୍ତିପୂର୍ଣ୍ଣ ଭାବରେ ଧାରଣାରେ ବସି ରହିବାକୁ ଚେତାବନୀ ଦେଇଛନ୍ତି ସିୱେଜ କମ୍ପାନୀର କାର୍ଯ୍ୟରତ ଶ୍ରମିକ।
ଦରମା ପତ୍ର ନ ଦେବାରୁ କମ୍ପାନୀ ଆଜି ଷ୍ଟାଫ୍ ସବୁ ଏଠି ଧାରଣାରେ ବସିଛନ୍ତି। ଆଉ ଆମେ ପ୍ରାୟ 6 ମାସ ହେଲାଣି ଆମେ ଦରମା ପାଇନୁ। ଏଠି କାଜୁଆଲ ଷ୍ଟାଫ୍ମାନଙ୍କୁ ଗୋଟେ ମ୍ୟାନ୍ ପାୱାର ଭେଣ୍ଡର ଅଣ୍ଡରରେ ପେମେଣ୍ଟ କରାହେଉଥିଲା। ତାକୁ ଗୋଟେ ଭେଣ୍ଡରରେ ପେମେଣ୍ଟ ଦିଆହେଉଥିଲା। ତାଙ୍କ ସହିତ ଖିଚିଡ଼ି ମିଚିଡ଼ି ହେଇକିରି ସେଠି ଆମର ଦରମା ଆଉ ଗ୍ରାଚୁଇଟ୍, ବୋନସ୍ ସବୁ ବାକି ରହିଲା। ଆଉ ଗୋଟେ ଭେଣ୍ଡର ଅଣ୍ଡରକୁ ଚେଞ୍ଜ କରିଦେଲେ, ତା ପାଖରେ ମଧ୍ୟ 5 ମାସର ବାକି ଏବଂ 6 ମାସର ବର୍ତ୍ତମାନ ପିଲା ପଇସା ପାଇନାହାନ୍ତି। ସେଥିପାଇଁକି ମ୍ୟାନେଜମେଣ୍ଟକୁ କହିଲା ପରେ ନ ଶୁଣିବାରୁ ଆଉ ଏଲ୍ଇଓ ଅଫିସରେ ଦେଇକିରି ଲିଖିତ ଆକାରରେ ଦେଇଥିଲେ। ଜାନୁଆରୀ 4ରୁ ଦିଆହେଇଛି, ତାର ଏପର୍ଯ୍ୟନ୍ତ କୌଣସି ଶୁଣାଣି ହେଇପାରିନାହିଁ।
ଆଇନଗତ ଆମେ ଏଡିଏମ୍ ଅଫିସରେ ଦେଇଛୁ, ଆଇଆଇସିଙ୍କୁ ବି ଦେଇଛୁ, ଆଡ଼ିସନାଲ୍ ଏସ୍ପିଙ୍କୁ ଦେଇଛୁ, ଲେବର ଅଫିସ ଲିଓ ଅଫିସକୁ ଦିଆହେଇଛି, ଚେୟାରମ୍ୟାନକୁ ଦିଆହେଇଛି, ଏଡିଏମ୍ ସମସ୍ତଙ୍କୁ ଧାରଣା ସବୁ ଦିଆହେଇଛି, ଲେଟର ଦିଆହେଇଛି। ଆମେ ତ ବର୍ତ୍ତମାନ ପାଇଁ ଏମିତି କନଷ୍ଟାଣ୍ଟ ଆମେ ତ ଏଠି ବସିପାରୁନୁ, ଯେହେତୁ ଆମ ପେଟ ପାଟଣା କଥା, ଆମେ ବି ବୁଲିବୁ କୁଆଡ଼େ, କ'ଣ କରିବୁ, ଆମେ ଚିନ୍ତା କରିବୁ। ଯେହେତୁ ଆମର ଚାକିରି ନାହିଁ, ମାନେ ଆମେ ଗରିବ ପରିବାରର ଲୋକ, ଆମ ବୁଢ଼ା ବୁଢ଼ୀ ବାପା ମା ଅଛନ୍ତି, ଭାଇ କାହାର ଭାଇ ଅଛି, କାହାର ବାପା ମା ଅଛି, ସେଇ ପଇସାକୁ ନେଇକି ସେ ଚଳୁଛନ୍ତି। ତ ଆମେ ବର୍ତ୍ତମାନ ପାଇଁ ଏଠି ଆମର ଜଣେ ଦୁଇ ଜଣ ଜଗିକି ବସିବେ, ଯିଏ ଖୋଲିବେ ସିଏ କର୍ତ୍ତୃପକ୍ଷ ସେ ଦାୟୀ ହେବେ।
ପାରାଦୀପରୁ ସଞ୍ଜୟ ସେନାପତିଙ୍କ ରିପୋର୍ଟ, ଖବର ଓଡ଼ିଶା।